ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ିନେ ଖାଙ୍ଗଳ ସଜି, ସବୁ କାଢ଼ିନେ ଖାଙ୍ଗଳ ସଜି, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନ ଗୌରବ, ଧନ ଜନ ପଦ କାମନ ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
କେଡ଼େ ଭୁଲ କଲ ସ୍ୱାମୀ, କେଡ଼େ ଭୁଲ କଲ। ପଶା ଖେଳି ସର୍ବସ୍ୱ ହାରି ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି? ଚନ୍ଦ୍ରକାଶ ରାଉ ପରି ଗ୍ରାସିବାକୁ ଛୁଟି ଆସୁଅଛି। ମତେ ନେଇ ମହାମାନ୍ୟ ସଭାରେ ବିବସନା କରିବ।
ଦ୍ରୌପଦୀ, ଆସ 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 ଦ୍ରୌପଦୀ।
ଓହ, କି ଲଜ୍ଜା ହେବ ମତେ। କଣ କରିବି? କେଉଁଠାକୁ ଯିବି? ପାପୀ ଦୁଶାସନ କବଳରୁ କିପରି ମୁକ୍ତି ପାଇବି? ଯାଏ, ହଁ ହଁ ଯାଏ, ମୁଁ ଲୁଚି ଯିବି ରୋଷେଇଶାଳା ମଧ୍ୟେ। ହଁ ହଁ, ରୋଷେଇଶାଳା ମଧ୍ୟେ। ସ୍ୱାମୀ।
କାହିଁ ସେ ଯଜ୍ଞସେନୀ? ଆସ। କେଉଁଠି ସେ ପାଞ୍ଚାଳୀ?
ନାହିଁ, କେଉଁଠାରେ ସେ ଯାଜ୍ଞସେନୀ? ଯାଇ ମୁଁ ଦେଖେ ଅନ୍ୟ ଗୃହେ।
ଏଇ ସେଇ ମତ ସାଧୁଳ ଦୁଶାସନ ଚନ୍ଦ୍ରଘାସ ରାଉ ପରି ଗ୍ରାସିବାକୁ ଧାଇଁ ଆସୁଅଛି। ମତେ ନେଇ ମହାମାନ୍ୟ ଗୁରୁ ସଭାରେ ବିବସନ କରିବ। ଓ କି ଲଜ୍ଜା ହେବ ମତେ। କଣ କରିବି, କଣ କରିବି ମୁଁ? ଯାଏ, ଦୁଶାସନ ଆସିବା ପୂର୍ବରୁ ଲୁଚିଯିବି ଅନ୍ୟ ଗୃହେ। ହଁ, ଅନ୍ୟ ଗୃହ।
ଆସ ଆସ ପାଞ୍ଚାଳୀ। ଆସ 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 ଯାଜ୍ଞସେନୀ।
ମତେ ଛାଡ଼ି ଦିଅ ଦୁଶାସନ।
ଧର୍ମରାଜାଙ୍କ ନିର୍ଦ୍ଦେଶରେ ଆସିଛି ଏଠାକୁ ନେବା ପାଇଁ ତୁମକୁ ହସ୍ତିନା ରାଜସଭା ମଧ୍ୟେ। ଆସ ଆସ ଯାଜ୍ଞସେନୀ।
ମୁଁ ଯେ ରଜସ୍ୱଳା।
କଣ କହିଲ ଯାଜ୍ଞସେନୀ? ରଜସ୍ୱଳା?
ଆଦ୍ୟ ମତେ ସ୍ପର୍ଶ କଲେ ତୋର ଅଚିରେ ଆୟୁ ହାନି ହେବ। ଦୟାକରି ମୋ କଥା ମାନି ତୁମେ ଏଇଠାରୁ ଚାଲିଯାଅ।
ଫେରିଯିବି। କୁହ ପାଞ୍ଚାଳୀ, ପ୍ରଥମ ଦିନର କାରଣ।
ଛୋନା ଛୋନା ଦୁସା, ମତେ ତ ଛୋନା ରେ। ଛୋନା ଛୋନା ଦୋସା, ମତେ ତ ଛୁଆଁ ରେ। ପ୍ରଥମ ଦିନେ ଛୁଇଁଲେ, ପ୍ରଥମ ଦିନେ ଛୁଇଁଲେ ଆୟୁଷ ହାନି ହେବ ରେ, ଆୟୁଷ ହାନି ହେବ। ଦ୍ୱିତୀୟ ଦିନରେ ଯଦି ନାରୀକୁ ଛୁଇଁବୁ, ଦ୍ୱିତୀୟ ଦିନରେ ଯଦି ନାରୀକୁ ଛୁଇଁବୁ, ରୌରବ ନର୍କରେ ଯାଇ, ରୌରବ ନର୍କରେ ଯାଇ ବାସ କରିବୁ ରେ, କଷ୍ଟ ତୁ ଭୋଗିବୁ। ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବୁ, ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବୁ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ବ୍ୟାଧି ହେବ ତୋର ଶରୀରରେ ଜାଣରେ, କୁଷ୍ଠ ବ୍ୟାଧି ହେବ। ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବୁ, ଦୁଃଶାସନରେ ମୁଁ ତୋର ମାତା ସମାନରେ, ମାତା କୁରେ ନକର ଅସମ୍ମାନ। ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବ, ଆର ଜନମରେ ତୁହି, ଆର ଜନମରେ ତୁହି ଅନ୍ଧ ହୋଇ ଯିବୁରେ, ଅନ୍ଧ ହୋଇ ଯିବୁ। ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ଅସନ୍ତୋଷ ହେବେ ତୋର, ଅସନ୍ତୋଷ ହେବେ ତୋର ପିତୃଲୋକ ଜାଣରେ, ପିତୃଲୋକ ଜାଣ। ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଦୁଃଶାସନରେ ମୁଁ ତୋର ମାତା ସମାନରେ, ମାତାକୁ ରେ ନକର ଅସମ୍ମାନ। ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଆର ଜନମରେ ବୀର, ଆର ଜନମରେ ତୁହି ଆଣ୍ଠୁ କୋଡ଼ା ହେବୁରେ, ଆଣ୍ଠୁ କୋଡ଼ା।
ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ବ୍ରହ୍ମ ହତ୍ୟା ଗୋ ହତ୍ୟା, ବ୍ରହ୍ମ ହତ୍ୟା ଗୋ ହତ୍ୟା, ପିତୃ ହତ୍ୟା ହେବରେ, ପିତୃ ହତ୍ୟା ହେବ।
ଓ କଣ କରିବି? ଭାଇଙ୍କର ତେଣୁ ଆଦେଶ, ନେଇଯିବି ତୁମକୁ ରାଜସଭା ମଧ୍ୟ। ଆସ।
ପାପ ଲାଗିଲେ ଲାଗୁ, ଆସ ଯାଜ୍ଞସେନୀ।
ଛାଡ଼ିଦିଅ, ଛାଡ଼ିଦିଅ ଦୃଶାସନ।
ଛାଡ଼ିଦେବି। ଆସ ଆସ ଯାଜ୍ଞସେନୀ।